ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି। MSP Metallics Power Limited company ବିରୋଧରେ ଲୋକେ ଆଣିଲେ ଅଭିଯୋଗ। କାରଖାନାରୁ ନିର୍ଗତ ପାଉଁଶକୁ କିଛି ଲୋକଙ୍କ ଚାଷ ଜମିରେ ବଳପୂର୍ବକ ପକାଯାଉଥିବା ଅଭିଯୋଗ ହୋଇଛି। ଫଳରେ ଚାଷ ସମୟରେ ଏହି ଚାଷୀମାନେ କ'ଣ କରିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି, ସେହି ଜମି ଇଡ୍କୋ ଜରିଆରେ ଏମ୍ଏସ୍ପି କମ୍ପାନୀକୁ ଦିଆଯାଇଛି। ହେଲେ କିଛି ଜମିର ମାଲିକଙ୍କୁ ଜମି ଟଙ୍କା ଦିଆଯାଇ ନାହିଁ। ସେଥିପାଇଁ ସେମାନେ ସେହି ଜମିରେ ଚାଷ କରିଛନ୍ତି। ଚାଷ ହୋଇଥିବା ସ୍ଥାନରେ ବର୍ଜ୍ୟବସ୍ତୁ ନ ପକାଇବା ପାଇଁ କମ୍ପାନୀକୁ କୁହାଯିବ।
ଆମ କଥା ନ ମାନି ସେମାନେ ଜୋର ଜବରଦସ୍ତି ଆମ ଜମି ଉପରେ ପୁରା ଆସ୍ ପାଟି ଚାଲିଛନ୍ତି। ତା ମନା କଲା ସତ୍ତ୍ୱେ ବି ଆମେ ମାନୁନି। ଆଉ ଆମେ ଆମର ଝାରସୁଗୁଡ଼ା ଥାନାରେ, ଆମର ବିଟିଏମ୍ ଥାନାରେ ଆମେ ଏଫଆଇଆର୍ ବି ଦେଇଛୁ। କାଲି ଆମେ ଗ୍ରିଭାନ୍ସ ଯାଇଥିଲୁ କଲେକ୍ଟର ପାଖକୁ। ସେମାନେ ଡାଇରେକ୍ଟ କହିଲେ, ଆପଣ ସିଭିଲ୍ କରନ୍ତୁ, ହାଇକୋର୍ଟ କରନ୍ତୁ, ଏଇ କଥା କହି ଆମେ ଫେରି ଆସିଛୁ।
ଧାନ ଜମିନ ଜଗେଇଛୁଁ, ଏଡ଼େ ଦୁଃଖେ ଚାଷ କରିଛୁଁ, ଆଉ ସବୁ ଆସିକରି ଆଜ ସବୁ ଢାପି ଦେଲାନୁ ବେଲେ ଆମେ କାଣା ଖାଇମୁ, କେନେ ରହେମୁ ଆମେ? କମ୍ପାନୀ ବାଲା କରବା କେନ, କିଏ କରବା ଏଇଟା? ସବୁବେଲେ ଖାଲି ଆସିକରି ଠିଆ ହେଇ ଦଉଛନ୍ ଆଉ ଡରେଇ ଢପେଇ ଦଉଛନ୍, ଆଉ ରାତିର୍ ବେଲେ ଆସିକରି ପକେଇ ଦଉଛନ୍। ଆମେ ଦିନ ସାରା ଜୁଗୁଛୁଁ, ଆମେ କୁଦି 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 ପୁରା ହଇରାଣ ହେଇଗଲୁନ। ଆମେ କେତେ କୁଦମୁ? ଗରିବ ଲୋକ କେନୁ ପଇସା ଆନମୁ ଯେ ଆମେ ଖାଲି କୁଦୁଥିମୁ?
କିଛି ଲୋକ ସେତେବେଳେ ସେମାନେ ବୋଧେ ତାଙ୍କର ପଇସା ଗ୍ରହଣ କରିନଥିଲେ, ସେଥିପାଇଁ ସେ ହୁଏତ ସେ ଜମିରେ ବର୍ତ୍ତମାନ ତାଙ୍କର ଟାଇଟଲ୍ କ୍ଲେମ୍ କରୁଛନ୍ତି। କିନ୍ତୁ ସେ ଲ୍ୟାଣ୍ଡ ଯେହେତୁ ଇଡକୋ ଲ୍ୟାଣ୍ଡ, ବର୍ତ୍ତମାନ ସୁଦ୍ଧା କିଛି ଲୋକ ପୋଜିସନ୍ ଛାଡ଼ି ନଥିଲେ, ସେଇଥିପାଇଁ ହୁଏତ ସେଥିରେ ସେମାନେ ଚାଷ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ତାକୁ ତହସିଲଦାରଙ୍କୁ କହିଛୁ, ଯଦି କୌଣସି ଜାଗାରେ ଷ୍ଟାଣ୍ଡିଂ କ୍ରପ୍ ଅଛି, ତାହେଲେ କମ୍ପାନୀ ବର୍ତ୍ତମାନ ସେ ଷ୍ଟାଣ୍ଡିଂ କ୍ରପ୍କୁ ନଷ୍ଟ କରିବ ନାହିଁ। ଯଦି କୌଣସି ଜାଗାରେ ସେମିତି କରିଛି, ତାହେଲେ ତାକୁ ମଧ୍ୟ ଆମେ କମ୍ପାନୀ କହିବୁ, ସେ ଚାଷୀଙ୍କୁ କମ୍ପେନସେସନ୍ ଦେବ। ବର୍ତ୍ତମାନ ଆମର ସେ ରିପୋର୍ଟ ହସ୍ତଗତ ହେଇନାହିଁ। ଏଗ୍ରିକଲଚର ଅଫିସର, ତହସିଲଦାର ତାକୁ ରିପୋର୍ଟ ଆମକୁ ଦେଲା ପରେ ହିଁ ତାପରେ କିଛି ଆମେ ଯାହା ବିଚାର କରିକି ନିଷ୍ପତ୍ତି।